ପାଣିଗ୍ରାହୀ ମୋର ହେଉଛନ୍ତି କଲେଜ ସାଥୀ। 60 ମସିହାରୁ ତାଙ୍କ ସହିତ ମୋର ବନ୍ଧୁତ୍ୱ ଏବଂ ସେ ପିଲାଦିନୁ ରାଜନୀତି ସହିତ ସମ୍ପୃକ୍ତ ଏବଂ ରାଜନୀତି କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ। ସେ ବହୁତ କମ୍ ବୟସରେ MLA ହେଇଛନ୍ତି, କମ୍ ବୟସରେ ମନ୍ତ୍ରୀ ହେଇଛନ୍ତି ଏବଂ MLA, ମନ୍ତ୍ରୀ, MP ହେବା ସମୟରେ ତାଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର କାର୍ଯ୍ୟ ନିପୁଣତା ଏବଂ ଓଡ଼ିଶା ପ୍ରତି ତାଙ୍କର ଅବଦାନ ସ୍ମରଣୀୟ।
ଧନ୍ୟବାଦ। ଆମର ଯେଉଁ ଅକ୍ଷୟ ବାବୁ, ଅକ୍ଷୟ ବିଶାଲଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କର ଦଶମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ କରାହେଉଛି ଜୟଦେବ ଭବନରେ, ସେଥିପାଇଁ ମୋ ତରଫରୁ, ମୁଁ SN Sahu, NTPC employees କଣିହାଁ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆପଣ ଜାଣି ରଖିବା ଉଚିତ, ଶ୍ରୀବଲ୍ଲଭ ବାବୁ ଜଣେ ଏତେ ଉଚ୍ଚକୋଟୀର, ଏତେ ଶିକ୍ଷିତ, ଏତେ ସ୍ୱାଭିମାନୀ ଲୋକ, ଏତେ ନିଶ୍ଚ ସ୍ୱଚ୍ଛ ଲୋକ, ଯେତେ ନେତା ବୋଧହୁଏ ମୋ ସଂସ୍ପର୍ଶରେ ଆସିଛନ୍ତି, ସେ ବୋଧହୁଏ ବିରଳ। କାହିଁକି ନା ଯେତେବେଳେ ସେ ବା ଆମର ଦେବଗଡ଼ ଲୋକସଭାର ନିର୍ବାଚନ ମଣ୍ଡଳୀର ଲୋକସଭା ପ୍ରାର୍ଥୀ ଥିଲେ, ତାଙ୍କ ଆଶୀର୍ବାଦରୁ ଆମ NTPC କଣିହାଁ ହେଇଛି ଏବଂ ତାଙ୍କ ସହିତ ଆମେ ଓତପ୍ରୋତ ଜଡ଼ିତ। ଏବଂ ଆପଣ ବିଶ୍ୱାସ କରିପାରିବେନି, ବହୁତ ସମୟ ତାଙ୍କର ଏତେ ନିଷ୍ଠା, ଏତେ ଲୋକମାନଙ୍କ ପ୍ରତି ଏତେ ଉତ୍ସର୍ଗୀକୃତ, ଏତେ ମାନେ ଶ୍ରଦ୍ଧା, ଆପଣଙ୍କର ମୁଁ ମୋ ଯେତେ ସାଙ୍ଗସାଥିମାନେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।